ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 8 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜିଠୁ ବଦଳିବ ପାଗ, ତାତିରେ ଲାଗିବ ବ୍ରେକ୍। ଆଜିଠୁ ବଦଳିବ ପାଗ, ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ବର୍ଷା ଆଣିବ ସାମାନ୍ୟ ଆଶ୍ୱସ୍ତି। 9 ତାରିଖ ଯାଏଁ ପ୍ରବଳ ବର୍ଷା ସହ କୁଆପଥର ଝଡ଼। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। 24 ଘଣ୍ଟା ପାଇଁ କାଳବୈଶାଖୀ ଓ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଠଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନଚାପ ରେଖା ବା ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ରହିଛି। ଏହାର ପ୍ରଭାବରେ କୁଆପଥର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପରେ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇବ। 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଆଜି 2ଟା 30 ସୁଦ୍ଧା ଭୁବନେଶ୍ୱର 37.2 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲା 36.4, ସମ୍ବଲପୁର 36.3, ଝାରସୁଗୁଡ଼ା 36.2 ଡିଗ୍ରୀ ରେକର୍ଡ ହୋଇଛି। କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। କ୍ୱାଡର ଅନ୍ତ, ଚୀନ ନାକ ତଳେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଓ ଫିଲିପାଇନ୍ସ କରୁଛନ୍ତି ଯୁଦ୍ଧାଭ୍ୟାସ, ବାଦ୍ ପଡ଼ିଲା ଭାରତ। ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଫିଲିପାଇନ୍ସ ଏହି ଚାରି ଦେଶ ରବିବାରଠାରୁ ଦକ୍ଷିଣ ଚୀନ ସାଗରରେ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଏହି ଦେଶମାନେ ଚୀନ ନାକ ତଳେ ଭୀଷଣ ଯୁଦ୍ଧାଭ୍ୟାସ କରୁଥିବା ବେଳେ ଏଥିରେ ବୁଡ଼ାଜାହାଜ ରୋଧୀ ପ୍ରଶିକ୍ଷଣ ମଧ୍ୟ ସାମିଲ ଅଛି। ତେବେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଭାରତ ମିଶି କ୍ୱାଡର ନିର୍ମାଣ କରନ୍ତି। ହେଲେ ପ୍ରଥମ ଥର ଏଥିରୁ ଭାରତ ବାଦ୍ ପଡ଼ିଥିବା ବେଳେ ଏହି ସ୍ଥାନ ଫିଲିପାଇନ୍ସ ପୂରଣ କରୁଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। କ୍ୱାଡରେ ଭାରତ ବଦଳରେ ଫିଲିପାଇନ୍ସ ନୂଆ ଦେଶ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଜିଓ ପଲିଟିକ୍ସରେ କୌଣସି ସଂସ୍ଥା ଅଥବା ଗ୍ରୁପକୁ ବନ୍ଦ କରାଯିବାର ଘୋଷଣା ହୁଏ ନାହିଁ। ତେବେ ଏହାର ଅସ୍ତିତ୍ୱକୁ ସମାପ୍ତ କରି ଦିଆଯାଏ, ଯେପରି ସାର୍କ। ବିଶ୍ୱରେ ସାର୍କ ଏବେ ବି ମହଜୁଦ ଥିବା ବେଳେ ଭାରତରେ ସାର୍କର ଅସ୍ତିତ୍ୱ ସମାପ୍ତ ହୋଇଯାଇଛି। ଏଥିରୁ ଏବେ କ୍ୱାଡର ମଧ୍ୟ ସାର୍କ ଭଳି ଅବସ୍ଥା ହୋଇଥିବାର ଆକଳନ କରାଯାଉଛି। ଲିଖିତ ପରୀକ୍ଷା ପାଇଁ ପାଞ୍ଚଟି ନିୟମ ସଂଶୋଧନ, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପ୍ରାର୍ଥୀଙ୍କ ପାଇଁ ଜାରି ହେଲା ସୂଚନା। ଏପ୍ରିଲ ମାସ 24 ତାରିଖରୁ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦର ଲିଖିତ ପରୀକ୍ଷା ଆରମ୍ଭ। ମେ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ସିବିଆର୍ଇ ମୋଡ଼ରେ ଅନୁଷ୍ଠିତ ହେବା ସହ ଲିଖିତ ପରୀକ୍ଷାର 15 ଦିନ ପୂର୍ବରୁ ଆଡମିସନ୍ ଲେଟର ଅପଲୋଡ଼ କରାଯିବ ବୋଲି ପୂର୍ବରୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଏହା ମଧ୍ୟ ଏହି ସମସ୍ତ ପଦକୁ ନେଇ OSSSC ପକ୍ଷରୁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଲିଖିତ ପରୀକ୍ଷାକୁ ନେଇ ପାଞ୍ଚଟି ନିୟମ ଓ ସର୍ତ୍ତାବଳୀରେ ସଂଶୋଧନ କରାଯାଇଛି। ତେଣୁ ଏହି ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଲିଖିତ ପରୀକ୍ଷା ଦେବା ପୂର୍ବରୁ ଏହାକୁ ଭଲ ଭାବେ ପଢ଼ିବା ଆବଶ୍ୟକ। ଯେହେତୁ ବିଭିନ୍ନ ତାରିଖରେ ଏକାଧିକ ସିଫ୍ଟ ଅଲଗା ଅଲଗା ପ୍ରଶ୍ନ ସେଟ୍ରେ ପରୀକ୍ଷା କରାଯିବ, ସେଥିପାଇଁ ପରସେଣ୍ଟାଇଲ୍ ଫର୍ମୁଲା ଲାଗୁ କରାଯିବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ସଦ୍ୟ ପ୍ରଚଳିତ ଏହି ନିୟମ ଲାଗୁ କରି ସ୍କୋର ପରସେଣ୍ଟାଇଲ୍ ସ୍କୋରରେ ରୂପାନ୍ତରିତ କରାଯିବ ବୋଲି ଆୟୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତୃତୀୟ ଥର ରଦ୍ଦ ହେଲା ଭାରତର ପ୍ରଥମ semi cryogenic engine rocket launching। ଭାରତର ପ୍ରଥମ ସେମି କ୍ରାୟୋଜେନିକ୍ ରକେଟ୍ ଲଞ୍ଚିଂ ପୁଣି ଥରେ ରଦ୍ଦ ହୋଇଛି। ପୂର୍ବରୁ ଦୁଇଥର ଏହାର ଲଞ୍ଚିଂ ରଦ୍ଦ ହୋଇସାରିଥିବା ବେଳେ ରବିବାର ତୃତୀୟ ଥର ପାଇଁ ରଦ୍ଦ ହୋଇଛି ଲଞ୍ଚିଂ। ସୂଚନା ଥାଉ କି, ଚେନ୍ନାଇ ସ୍ଥିତ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ଅଗ୍ନିକୁଲ କସମସ୍ ରବିବାର ଅର୍ଥାତ୍ ଏପ୍ରିଲ 7ରେ ଏହାକୁ ଥିବା ଲଞ୍ଚିଂକୁ କିଛି ଯାନ୍ତ୍ରିକ ସମସ୍ୟା କାରଣରୁ ରଦ୍ଦ କରିଛି। ଏହା ପୂର୍ବରୁ ଅଗ୍ନିବାଣ SORTEDର ଲଞ୍ଚିଂ ମାର୍ଚ୍ଚ 22ରେ ହେବାର ଥିଲା, କିନ୍ତୁ କିଛି ସମସ୍ୟା କାରଣରୁ ଗୋଟିଏ ଦିନ ପୂର୍ବରୁ ଲଞ୍ଚିଂ ରଦ୍ଦ କରିବାକୁ ପଡ଼ିଥିଲା। ଏହାପରେ ଏପ୍ରିଲ 6ରେ ଲଞ୍ଚିଂ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଗତକାଲି ମଧ୍ୟ ଲଞ୍ଚ ହୋଇପାରିନଥିଲା। ଆଉ ରବିବାର ମଧ୍ୟ ଲଞ୍ଚିଂ ରଦ୍ଦ ହୋଇଛି। ଏଭଳି ଭାବରେ ତିନିଥର ଏହାର ଲଞ୍ଚିଂ ବାଧାପ୍ରାପ୍ତ ହୋଇଛି। ଇସ୍ରାଏଲ ଉପରେ ପ୍ରତିଶୋଧ ନେବ ଇରାନ, ଆକ୍ରମଣ ପାଇଁ କରୁଛି ପ୍ରସ୍ତୁତ। ସିରିଆରେ ଥିବା ନିଜ ଦୂତାବାସ ଉପରେ ଆକ୍ରମଣ ପରେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଇରାନ। ଏହା ସହିତ ଏହି ମାମଲାରେ ମୁଣ୍ଡ ନ ପୂରାଇବାକୁ ଆମେରିକାକୁ ବି ଚେତାବନୀ ଦେଇଛି ଇରାନ। ତେବେ ଇରାନର ଏହି ଧମକ ଉପରେ ଇସ୍ରାଏଲ କୌଣସି ଜବାବ ଦେଇନାହିଁ। ଇରାନ ରାଷ୍ଟ୍ରପତିଙ୍କ deputy chief of staff Mohammad Jamshidi ଆମେରିକାକୁ କହିଛନ୍ତି, ଆମେରିକା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଜାଲରେ ନ ପଡ଼ୁ। ଯଦି ଆମେରିକା ନିଜର କୌଣସି କ୍ଷତି କରିବାକୁ ଚାହୁଁନାହିଁ, ତେବେ ଏହି ପ୍ରସଙ୍ଗରୁ ଦୂରେଇ ରହୁ। ସେମାନଙ୍କ ଟାର୍ଗେଟ ଉପରେ ଆକ୍ରମଣ ନ କରିବାକୁ ଆମେରିକା ତାଙ୍କ ଚେତାବନୀର ଜବାବ ଦେଇଛି ବୋଲି ଜାମସିଦି କହିଛନ୍ତି। ଆମେରିକୀୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ CNN ଏହାର ରିପୋର୍ଟରେ ଲେଖିଛି। ଇରାନର ଚେତାବନୀକୁ ନେଇ ଆମେରିକୀୟ ସେନା ହାଇ ଆଲର୍ଟରେ ରହିଛି। ମୃତ୍ୟୁ ଓ ବିନାଶ ତାଣ୍ଡବ, ସପ୍ତମ ମାସରେ ଇସ୍ରାଏଲ ହମାସ ଯୁଦ୍ଧ।
ଇସ୍ରାଏଲ ଓ ପାଲେଷ୍ଟାଇନ ସଂଗଠନ ହମାସ ମଧ୍ୟରେ ଚାଲିଥିବା ବିନାଶକାରୀ ଯୁଦ୍ଧ ଏବେ ସପ୍ତମ ମାସରେ ପହଞ୍ଚିଛି। ଗତ 6 ମାସ ମଧ୍ୟରେ ଏହି ଯୁଦ୍ଧଜନିତ ଧ୍ୱଂସଲୀଳା ଓ ମୃତ୍ୟୁର ତାଣ୍ଡବ ସମଗ୍ର ବିଶ୍ୱକୁ ଆନ୍ଦୋଳିତ କରିଛି। ଇସ୍ରାଏଲ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ଏବେ ଏହାର ମିତ୍ର ରାଷ୍ଟ୍ର ଆମେରିକା ସମେତ ଅନ୍ୟ ସହଯୋଗୀ ରାଷ୍ଟ୍ରମାନେ ଚାପ ସୃଷ୍ଟି କରୁଛନ୍ତି। କିନ୍ତୁ ହମାସକୁ ମୂଳପୋଛ କରିବା ପାଇଁ ସଂକଳ୍ପ ନେଇ ଇସ୍ରାଏଲ ଗାଜାକୁ ଧ୍ୱଂସ କରି ଚାଲିଛି। ଯୁଦ୍ଧ ନିୟନ୍ତ୍ରଣ କରିବାରେ ଜାତିସଂଘ ବିଫଳ ହୋଇଥିବା ବେଳେ ହମାସ ସଂଗଠନ ପ୍ରତି ଦରଦ ଦେଖାଇ ଜାତିସଂଘର ଅନେକ ଅଧିକାରୀ ସମାଲୋଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ଯୁଦ୍ଧରେ ବେସାମରିକ ମୃତ୍ୟୁ ସଂଖ୍ୟା ଅଧିକ ଥିବାରୁ ଇସ୍ରାଏଲ ଅନ୍ତର୍ଜାତୀୟ ସ୍ତରରେ କଡ଼ା ସମାଲୋଚନା ସମ୍ମୁଖୀନ ହୋଇଛି। ଗାଜାରେ ମାନବିକ ସଙ୍କଟ ଜଟିଳ ରୂପ ନେଇଛି ଏବଂ ଏକ ତୃତୀୟାଂଶ ଲୋକ ଦୁର୍ଭିକ୍ଷର ଶିକାର ହୋଇଛନ୍ତି। ଲାଓସରେ ଫସିଥିଲେ 17 ଓଡ଼ିଆ ଶ୍ରମିକ, ଭାରତୀୟ ରାଷ୍ଟ୍ରଦୂତଙ୍କ ହସ୍ତକ୍ଷେପ ପରେ ଘରକୁ ଫେରିଲେ। ଲାଓସରେ ଫସିଥିବା 17 ଜଣ ଓଡ଼ିଆ ଶ୍ରମିକ ଓଡ଼ିଶା ଫେରିଛନ୍ତି। ଲାଓସରୁ ସେମାନେ ବ୍ୟାଙ୍କକ୍ ବିମାନ ବନ୍ଦରରେ ପହଞ୍ଚିଲା ପରେ ସେଠାରୁ ପୁଣି ଏକ ଅନ୍ୟ ବିମାନରେ ଆଜି କୋଲକାତାରେ ପହଞ୍ଚିଥିଲେ। ଓଡ଼ିଶା ଶ୍ରମିକମାନେ କୋଲକାତାରୁ ନିଜ ନିଜ ବ୍ୟବସ୍ଥାରେ ଘରକୁ ଫେରୁଛନ୍ତି। ଓଡ଼ିଆ ଶ୍ରମିକମାନେ ଆଜି ସନ୍ଧ୍ୟାରେ ନିଜ ନିଜ ଘରକୁ ଫେରିଛନ୍ତି। ଫସିଥିବା 17 ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାରତ ଫେରାଇ ଆଣିବା ପାଇଁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଗତ ମାସ 27 ତାରିଖରେ ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏକ ଚିଠି ଲେଖି ନିବେଦନ କରିଥିଲେ। ସରିଲା ହ୍ୱାଟ୍ସଆପ୍ ଯୁଗ, ଆସୁଛି ଗୁଗଲ ସାଟେଲାଇଟ୍ ମେସେଜିଂ ଫିଚର, ବିନା ଇଣ୍ଟରନେଟ୍ରେ ହେବ ଚାଟିଂ। ମେସେଜିଂ ତଥା ଅନଲାଇନ୍ ଚାଟିଂ ଦୁନିଆରେ ହ୍ୱାଟ୍ସଆପ୍ ହେଉଛି ବହୁଳ ବ୍ୟବହୃତ ଆପ୍। ତେବେ ଇଣ୍ଟରନେଟ୍ ବିନା ହ୍ୱାଟ୍ସଆପ୍ରେ ଚାଟିଂ କରାଯାଇପାରିବ ନାହିଁ। ଅନେକ ଥର ଆପଣ ଏପରି ଅଞ୍ଚଳରେ ଥାନ୍ତି ଯେଉଁଠାରେ ନେଟୱାର୍କ କିମ୍ବା ୱାଇଫାଇ ନଥାଏ, ଆଉ ଏହି ସମୟରେ ହ୍ୱାଟ୍ସଆପ୍ ମଧ୍ୟ ଅକାମୀ ହୋଇଯାଏ। ଏଭଳି ପରିସ୍ଥିତିରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଏବେ ଗୁଗଲ ପକ୍ଷରୁ ମେସେଜିଂ ଆପ୍ ପାଇଁ ଏକ ନୂଆ ସାଟେଲାଇଟ୍ ମେସେଜିଂ ଫିଚର ଆସୁଛି। ଏହି ଫିଚରରେ ଉପଭୋକ୍ତାଙ୍କ ଗୁଗଲ ମେସେଜିଂ ଫିଚର ସିଧାସଳଖ ସାଟେଲାଇଟ୍ କନେକ୍ଟିଭିଟି ସହ ଲିଙ୍କ ହେବ। ଅର୍ଥାତ୍ ଏଥିପାଇଁ ମୋବାଇଲ ଟାୱାରର କୌଣସି ଆବଶ୍ୟକତା ରହିବ ନାହିଁ। ଉପଭୋକ୍ତା ସିଧାସଳଖ ଗୁଗଲ ସାଟେଲାଇଟ୍ ମେସେଜିଂ ଟୁଲ୍ ଖୋଲି ମେସେଜ କରିପାରିବେ। ଏଥିରେ ଆପଣ ଫୋନ୍ ସିଧାସଳଖ ସାଟେଲାଇଟ୍ ସହିତ ସଂଯୁକ୍ତ ହେବ। ଏଥିରେ ଦୁଇଟି ଉପାୟରେ ମେସେଜିଂ କରିହେବ। ସୂଚନା ଅନୁସାରେ, ଗୁଗଲ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ ଚାଟବଟ୍ ଜେମିନିର ଇଣ୍ଟିଗ୍ରେସନ୍ ସହ ମେସେଜିଂ ଆପ୍ର ଏକ ନୂଆ ବିଟା ଭର୍ସନ ଆରମ୍ଭ କରିବାକୁ ଯାଉଛି। ପୋଲିସ ଜବତ କଲା ପୂରା 8774 ସିମ୍ କାର୍ଡ। ଅନ୍ତରାଷ୍ଟ୍ରୀୟ ସାଇବର ଅପରାଧୀଙ୍କ ରହିଛି ବଡ଼ ଷଡ଼ଯନ୍ତ୍ର। ଲୋକସଭା ନିର୍ବାଚନ ପୂର୍ବରୁ ବିହାରର ଗୋପାଳଗଞ୍ଜରୁ ସୁରକ୍ଷା ଏଜେନ୍ସି ଦ୍ୱାରା ପୂରା 8774 ସିମ୍ କାର୍ଡ ଓ ନେପାଳୀ ମୁଦ୍ରା ଜବତ କରାଯାଇଛି ଓ ଏହି ମାମଲାରେ ଆର୍ଥିକ ଅପରାଧୀ ନିୟନ୍ତ୍ରଣ ଏଜେନ୍ସି ଇଓୟୁ ଓ ବିହାର ଏଟିଏସ୍ ମିଳିତ ଭାବରେ ଯାଞ୍ଚ ଆରମ୍ଭ କରିଦେଇଛି। ପୋଲିସ ଓ ଯାଞ୍ଚ ଏଜେନ୍ସି ପକ୍ଷରୁ ଆଶଙ୍କା ପ୍ରକଟ କରାଯାଇଛି କି ଏହି ସିମ୍ କାର୍ଡ ଜରିଆରେ ଲୋକସଭା ନିର୍ବାଚନରେ ଅଘଟଣ ଘଟାଇବାର ଯୋଜନା କରାଯାଇଛି। ପୋଲିସ ଯାଞ୍ଚରୁ ଏହି ସୂଚନା ମିଳିଛି କି ଦିଲ୍ଲୀରୁ ଫ୍ଲାଇଟ୍ରେ ଏହି ସମସ୍ତ ସିମ୍ କାର୍ଡ ଗୋରଖପୁରକୁ ଅଣାଯାଇଛି। ଏହାପରେ ନେପାଳରୁ ପଶ୍ଚିମ ଥିବା ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ତିନି ଯୁବକ ଏହାକୁ ରିସିଭ୍ କରିଛନ୍ତି। ନେପାଳର କାଠମାଣ୍ଡୁରୁ ପୁରା ନେଟୱାର୍କ ଅପରେଟ୍ ହେଉଥିଲା। ସୁରକ୍ଷା ଏଜେନ୍ସି ଅନୁମାନ ଲଗାଇଛି କି ଏହା ପଛରେ ଶତ୍ରୁ ଦେଶ ଚୀନର ହାତ ଥାଇପାରେ। ଏହି ମାମଲାରେ ଗିରଫ ହୋଇଥିବା ତିନି ଯୁବକ ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ବୋଲି ଦାବି କରିଛନ୍ତି। ସିୟୁଇଟି ୟୁଜି 2024 ଆପ୍ଲିକେସନ୍ ସଂଶୋଧନର ଅନ୍ତିମ ତାରିଖ ବୃଦ୍ଧି ଘୋଷଣା କଲା ଏନ୍ଟିଏ। ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି ୟୁଜି 2024ର ଆପ୍ଲିକେସନ୍ ସଂଶୋଧନର ଅନ୍ତିମ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ସିୟୁଇଟି ୟୁଜିର ଆବେଦନ ସଂଶୋଧନ କରିବା ପାଇଁ ଅନ୍ତିମ ତାରିଖ ଏପ୍ରିଲ 7 ରହିଥିଲା। ଏବେ ପ୍ରାର୍ଥୀମାନେ ଏପ୍ରିଲ 8 ତାରିଖ ରାତି 11ଟା 50 ପର୍ଯ୍ୟନ୍ତ ନିଜ ନିଜର ଆପ୍ଲିକେସନ୍ କରେକ୍ସନ୍ କରିପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ରାର୍ଥୀମାନେ ଏହା ବାବଦରେ ଅଧିକ ସୂଚନା ପାଇପାରିବେ। ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ନାମ ଲେଖା ପାଇଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରେ ଶିକ୍ଷାଧିକାର ଆଇନ ଅନୁସାରେ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ନାମ ଲେଖା ଅବଧିକୁ ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସମ୍ବନ୍ଧରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ସୂଚନାଯୋଗ୍ୟ, ଶିକ୍ଷାଧିକାର ଆଇନ ଅନୁସାରେ ଚଳିତ ମାସ 6 ତାରିଖ ଶୁକ୍ରବାର ସୁଦ୍ଧା ଘରୋଇ ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ ଶେଷ ତାରିଖ ଥିଲା। ଯେଉଁ ଘରୋଇ ସ୍କୁଲଗୁଡ଼ିକ ଶିକ୍ଷାଧିକାର ଆଇନକୁ ଅବମାନନା କରି ଘରୋଇ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ଏହି ସପ୍ତାହରେ ଅନେକ ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ଆପଣ ଏହାକୁ ଯଥାଶୀଘ୍ର କରିବା ଉଚିତ, କାରଣ ଏହି ସପ୍ତାହରେ ବ୍ୟାଙ୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ରହିପାରେ। ଆରବିଆଇ ଦ୍ୱାରା ପ୍ରକାଶିତ ବ୍ୟାଙ୍କ ଛୁଟି ତାଲିକା। ଯଦି ଆପଣ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଅନେକ ରାଜ୍ୟର ଆସନ୍ତା ସପ୍ତାହରେ ବ୍ୟାଙ୍କଗୁଡ଼ିକ ମାତ୍ର 3 ଦିନ ପାଇଁ ଖୋଲିବାକୁ ଯାଉଛନ୍ତି। ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 9 ତାରିଖରେ ଗୁଡ଼ି ପଡ଼ୱା ପର୍ବ ପାଳନ କରାଯିବ। ଏଥିପାଇଁ ଦେଶର ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛନ୍ତି। ନବରାତ୍ରି ମହୋତ୍ସବ ମଧ୍ୟ ଏପ୍ରିଲ 9ରୁ ଆରମ୍ଭ ହେବାକୁ ଯାଉଛି। ଏହାପରେ ଗୁରୁବାର ଦିନ ଇଦ୍ ଅବସରରେ ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ହେବ। ଦ୍ୱିତୀୟ ଶନିବାର ମଧ୍ୟ ଏହି ସପ୍ତାହରେ ଆସୁଛି, ଯେଉଁଥିପାଇଁ ବ୍ୟାଙ୍କଗୁଡ଼ିକରେ କାମ ହେବ ନାହିଁ। ଅଗ୍ନିଶମ ବିଭାଗରେ ସାମିଲ ହେବେ ରୋବୋଟ ଓ ସର୍ଚ୍ଚ କ୍ୟାମେରା। ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ସବୁଠୁ ଆଗରେ ରହିଛି। ତେଣୁ ଅଗ୍ନିଶମ ବିଭାଗ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ୍ ସହାୟକ ହେବ। କିଛି ଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ରୋବୋଟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ। ରାଜ୍ୟରେ ପାଞ୍ଚ ମୁଖ୍ୟ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ରାଜ୍ୟରେ ପାଞ୍ଚ ମୁଖ୍ୟ ପ୍ରସଙ୍ଗକୁ ନେଇ 25 ଗ୍ୟାରେଣ୍ଟି ସହ କଂଗ୍ରେସର ଘୋଷଣାନାମା ନ୍ୟାୟପତ୍ର। ଯୁବକଙ୍କୁ ଚାକିରି, କୃଷକଙ୍କ ପାଇଁ ଏମ୍ଏସ୍ପି, ମହିଳାଙ୍କ ସୁରକ୍ଷା ଓ ଚାକିରି କ୍ଷେତ୍ରରେ ସେମାନଙ୍କ ପାଇଁ ସଂରକ୍ଷଣ, ପଛୁଆ ବର୍ଗଙ୍କୁ ଅଧିକାର, ଆଦିବାସୀ ଓ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ସରକାରୀ ଚାକିରି ପୂରଣ। ଯୁବକଙ୍କ ପାଇଁ କଂଗ୍ରେସର ଗ୍ୟାରେଣ୍ଟି: ବର୍ଷକୁ 1 ଲକ୍ଷ ଟଙ୍କାର ଚାକିରି ପ୍ରତି ଯୁବକଙ୍କୁ ମିଳିବ। ମନରେଗା ଭଳି ଦେଶର ପ୍ରତି ଯୁବକଙ୍କୁ ସରକାରୀ, ବେସରକାରୀ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ଦେବାକୁ ଗ୍ୟାରେଣ୍ଟି। ପଛୁଆ ବର୍ଗର ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ମହାଲକ୍ଷ୍ମୀ ଯୋଜନା ଦ୍ୱାରା ଦିଆଯିବ। କେନ୍ଦ୍ର ସରକାରୀ ଚାକିରିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ। ଏହାସହ ପ୍ରତି ଜିଲ୍ଲାରେ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ। ୟଶଙ୍କ ଘାତକ ବୋଲିଂ, ପ୍ରଥମ ଥର ଗୁଜରାଟକୁ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ମାର୍କସ୍ ଷ୍ଟୋଇନିସଙ୍କ ଲଢୁଆ ଅର୍ଦ୍ଧଶତକ ଓ ୟଶ ଠାକୁରଙ୍କ ଦମଦାର ବୋଲିଂ ବଳରେ ଲକ୍ଷ୍ନୌ ଘରୋଇ ମଇଦାନରେ ଗୁଜରାଟକୁ 33 ରନରେ ହରାଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ଲକ୍ଷ୍ନୌ ଗୁଜରାଟ ବିପକ୍ଷରେ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ମାର୍କସ୍ ଷ୍ଟୋଇନିସଙ୍କ 58 ରନ୍, ରାହୁଲ 33 ଓ ପୁରନଙ୍କ 32 ରନ୍ ବଳରେ 5 ୱିକେଟ୍ ହରାଇ 163 ରନ୍ କରିଥିଲା। ଜବାବରେ ଗୁଜରାଟ ବ୍ୟାଟରଙ୍କ ନିରାଶାଜନକ ପ୍ରଦର୍ଶନ କାରଣରୁ 18 ଓଭର 5 ବଲରେ 130 ରନରେ ଅଲ୍ ଆଉଟ୍ ହୋଇଛି। ସାଇ ସୁଦର୍ଶନ 31 ଓ ରାହୁଲ ତେୱାତିଆ 30 ରନ୍ କରିଥିଲେ। ୟଶ ଠାକୁର 30 ରନରେ 5 ୱିକେଟ୍ ନେଇ ଲକ୍ଷ୍ନୌ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହି ବିଜୟ ପରେ ଲକ୍ଷ୍ନୌ ଚାରିଟି ମ୍ୟାଚ୍ରୁ 3 ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଥିବା ବେଳେ ଗୁଜରାଟ ପଞ୍ଚମ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗି ସପ୍ତମ ସ୍ଥାନରେ ରହିଛି।